ମହାରାଷ୍ଟ୍ରରେ ବନ୍ୟା ଜଳରେ ଫସି ରହିଥିବା ମହାଲକ୍ଷ୍ମୀ ଏକ୍ସପ୍ରେସର ସମସ୍ତ ଯାତ୍ରୀ ଉଦ୍ଧାର। ପ୍ରାୟ 3 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ବାହାରିଲେ ଯାତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ଲାଗିଥିଲେ ଏନ୍ଡିଆର୍ଏଫ୍ ଓ ନୌସେନା କର୍ମଚାରୀ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ଅନେକ ଅଞ୍ଚଳ ଜଳମଗ୍ନ। ଜଳବନ୍ଦୀ ଅବସ୍ଥାରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଆସାମ ଓ ରାଜସ୍ଥାନରେ ବନ୍ୟା ସ୍ଥିତି ସଙ୍ଗୀନ। ଜମ୍ମୁ ଓ କାଶ୍ମୀରରେ ଆଉ ଅଧିକ 100 କମ୍ପାନୀ ସୁରକ୍ଷାକର୍ମୀ ମୁତୟନ ପାଇଁ କେନ୍ଦ୍ରର ନିଷ୍ପତ୍ତି। ସେପଟେ ମେହବୁବା ମୁଫ୍ତି କହିଲେ, ଲୋକଙ୍କ ମନରେ ଅଯଥା ଭୟ ସୃଷ୍ଟି ପାଇଁ ଚାଲିଛି ଉଦ୍ୟମ। ଜମ୍ମୁ କାଶ୍ମୀର ଏନକାଉଣ୍ଟର। ସୋପିଆନ ବୋନାବଜାର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ନିହତଙ୍କ ମଧ୍ୟରେ ଜୈଶ କମାଣ୍ଡର। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ବୈଦ୍ୟୁତିକ ଯାନ କ୍ରୟ ଉପରେ 12ରୁ 5 ପ୍ରତିଶତକୁ କମିଲା ଜିଏସ୍ଟି। ଚାର୍ଜର ଉପରେ ମଧ୍ୟ 18ରୁ 5 ପ୍ରତିଶତକୁ ହ୍ରାସ। ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି।